ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଯେ ସମସ୍ତ ଜୀବକୁ ସମାନ ଦୃଷ୍ଟିରେ ଦେଖନ୍ତି, ଯାହାଙ୍କର ଆଚାର ବେଦ ବିରୁଦ୍ଧ ନୁହେଁ ଏବଂ ଯେ ସମଗ୍ର କର୍ମ ବିଷ୍ଣୁଙ୍କଠାରେ ସମର୍ପଣ କରନ୍ତି, ତାହାଙ୍କୁ ବୈଷ୍ଣବ ବୋଲାଯାଏ। ସେହି ବୈଷ୍ଣବମାନେ ବୈକୁଣ୍ଠ ଏକାଦଶୀ କରନ୍ତି। କେତେକ ବୈଷ୍ଣବ କହନ୍ତି, ଅର୍ଦ୍ଧରାତିରେ ଦଶମୀର ବେଧ ହୁଏ, ଅରୁଣୋଦୟ ସମୟରେ ବେଦ ବିଚାରର ଅବକାଶ ନଥାଏ। ଏହି ଉକ୍ତି ଅନୁସାରେ ଅରୁଣୋଦୟ ବେଧ ଓ ଅର୍ଦ୍ଧରାତ ବେଧ ବୈଷ୍ଣବୀୟ ବିଷୟ। ଅରୁଣୋଦୟ ସମୟରେ ଦଶମୀର ସତ୍ତା ରହିବାକୁ ଅରୁଣୋଦୟ ବେଧ ବୋଲାଯାଏ। କାରଣ ଶାସ୍ତ୍ରରେ ପ୍ରମାଣ ଅଛି ଯେ ଯେବେ ଅରୁଣୋଦୟ ସମୟକୁ ଦଶମୀ ତିଥିର କିୟଦଂଶ ବାକି ଥାଏ, ତେବେ ସେଦିନ ସେଇ ବୈଷ୍ଣବଙ୍କ ଛଡ଼ା ଅନ୍ୟ ବୈଷ୍ଣବମାନେ ଉପବାସ କରିବେ ନାହିଁ। ସେଇ ବୈଷ୍ଣବମାନେ ଅର୍ଦ୍ଧରାତ୍ର ବେଧ ଗ୍ରହଣ କରନ୍ତି। ଦଶମୀର ସତ୍ତା ଅର୍ଦ୍ଧରାତକୁ ଥିଲେ ତାହାକୁ ଅର୍ଦ୍ଧରାତ୍ର ବେଧ ବୋଲାଯାଏ। ଯଦି ସେପରି ଥାଏ, ତେବେ ସେଦିନ ଏକାଦଶୀ ଉପବାସ କରାଯିବ ନାହିଁ। ଏହା ହିଁ ବୁଝିବାକୁ ହୁଏ, ଦୁଇ ପକ୍ଷରେ ବୈଷ୍ଣବମାନେ ଦ୍ୱାଦଶୀରେ ହିଁ ଉପବାସ କରନ୍ତି। କାରଣ ଏକ ସ୍ଥାନରେ ଭଗବାନ କହିଅଛନ୍ତି, ଏକାଦଶୀ ଓ ଦ୍ୱାଦଶୀ ଏହି ଉଭୟ ତିଥି ମୋହର ପ୍ରିୟ। ଯେବେ ଏକାଦଶୀ ଦଶବିଧା ହୁଏ, ତେବେ ଦ୍ୱାଦଶରେ ଉପବାସ କରିବ। ଅର୍ଦ୍ଧରାତ୍ର ବେଧ, ଅରୁଣୋଦୟ ବେଧ ବିଷୟ ପୂର୍ବରୁ କୁହାଯାଇଛି। ଉନ୍ମୀଳିନୀ, ବ୍ୟାଞ୍ଜୁଳିନୀ, ତ୍ରିଶୁଷା, ପକ୍ଷବର୍ଦ୍ଧିନୀ, ଜୟା, ବିଜୟା, ଜୟନ୍ତୀ ଓ ପାପନାଶିନୀ ଭେଦରେ ବୈଷ୍ଣବୀୟ ଏକାଦଶୀ ନାନା ପ୍ରକାରର। ପ୍ରଥମ ଦିନ ଯେବେ ଏକାଦଶୀ ପୂର୍ଣ୍ଣ ରୂପେ ଥାଇ ପରଦିନକୁ କିଛି ବଳି ପଡ଼େ, ତାହେଲେ ସର୍ବପାପନାଶିନୀ ସେହି ଏକାଦଶୀ ଉନ୍ମୀଳିନୀ ନାମରେ ଅଭିହିତ ହୁଏ। ଏଥିରେ ପରଦିନ ଉପବାସ ହୁଏ। ଏହି ହେତୁରୁ ମାଧବାଚାର୍ଯ୍ୟ କହିଅଛନ୍ତି ଯେ ଉତ୍ତର ଦିନରେ ସନ୍ନ୍ୟାସୀମାନେ ଉପବାସ କରିବେ। ଯେବେ ପୂର୍ବ ଦିନ ସମ୍ପୂର୍ଣ୍ଣ ଏକାଦଶୀ ତିଥି ଥାଏ ଏବଂ ପରଦିନ ମଧ୍ୟ ସମ୍ପୂର୍ଣ୍ଣ ଦ୍ୱାଦଶୀ ତିଥି ରହି ତ୍ରୟୋଦଶୀ ଦିନକୁ ଦ୍ୱାଦଶୀ ତିଥିର ଅର୍ଦ୍ଧ ମୁହୂର୍ତ୍ତ ପର୍ଯ୍ୟନ୍ତ ରହେ, ତେବେ ସେହି ଏକାଦଶୀକୁ ବ୍ୟାଞ୍ଜୁଳିନୀ ବୋଲାଯାଏ। ଏପରି ସ୍ଥଳରେ ଦ୍ୱାଦଶୀରେ ସମସ୍ତଙ୍କର ଏକାଦଶୀ କର୍ତ୍ତବ୍ୟ। ଏ ହେତୁରୁ ନିର୍ଣ୍ଣୀତ ହୋଇଅଛି ଯେ ପାରଣା ଦିନକୁ ଯେବେ ଦ୍ୱାଦଶୀ ଥାଏ, ତେବେ ପରଦିନ ସମସ୍ତେ ଉପବାସ କରିବେ। ଯେଉଁଦିନ ପ୍ରଥମେ ନନ୍ଦା, ଶେଷରେ ଜୟା ଓ ମଧ୍ୟରେ ଭଦା ଥାଏ, ସେହି ଦିନକୁ ତ୍ରିଶୁଷା କହନ୍ତି। ଏହି ତ୍ରିଶୁଷା ବୈଷ୍ଣବମାନଙ୍କ ପକ୍ଷରେ ଦୁର୍ଲଭ ତିଥି ଏବଂ ଏଥିରେ ଉପବାସ କଲେ କୃଷ୍ଣ ପ୍ରାପ୍ତି ସୁଗମ ହୁଏ। ଏହି ତ୍ରିଶୁଷା ଏକାଦଶୀରେ ବିଶେଷତ୍ୱ ଅଛି। ଯେଉଁମାନେ ବୈଶାଖ ଶୁକ୍ଳପକ୍ଷ ବୁଧବାରରେ ତ୍ରିଶୁଷା ରୂପ ମଧୁସୂଦନୀ ଏକାଦଶୀ କରନ୍ତି, ସେମାନେ ଧନ୍ୟ ଅଟନ୍ତି। ଏହି ହେତୁରୁ ତ୍ରିଶୁଷା ପ୍ରକାର କେବଳ ବୈଷ୍ଣବୀୟ ବିଷୟ ବୋଲି ନିର୍ଣ୍ଣୀତ ହୋଇଅଛି। ଯେଉଁ ପକ୍ଷରେ ଅମାବାସ୍ୟା ବା ପୂର୍ଣ୍ଣମୀ 60 ଦଣ୍ଡ ଥାଇ ପରଦିନକୁ ଟିକିଏ ବଳି ପଡ଼େ, ସେ ପକ୍ଷର ଏକାଦଶୀକୁ ପକ୍ଷବର୍ଦ୍ଧିନୀ ଏକାଦଶୀ ବୋଲାଯାଏ। ଏଥିରେ ମଧ୍ୟ ଦ୍ୱାଦଶୀରେ ଉପବାସ କରାଯାଏ। ଏଭଳି ଏକାଦଶୀରେ ଉପବାସ କଲେ 10 ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ଲାଭ ହୁଏ। ଶୁକ୍ଳପକ୍ଷ ଦ୍ୱାଦଶୀରେ ଯେବେ ପୁନର୍ବସୁ ନକ୍ଷତ୍ର ଯୁକ୍ତ ହୁଏ, ତେବେ ସେହି ତିଥି ଜୟା ନାମରେ ଅଭିହିତ ହୁଏ ଏବଂ ତହିଁରେ ଉପବାସ କଲେ ମହାଫଳ ମିଳେ। ଯେବେ ଶୁକ୍ଳ ଦ୍ୱାଦଶୀରେ ଶ୍ରବଣା ନକ୍ଷତ୍ର ଯୁକ୍ତ ହୁଏ, ତେବେ ସେହି ପୁଣ୍ୟମୟୀ ଦ୍ୱାଦଶୀକୁ ବିଜୟା ବୋଲାଯାଏ। ଯେବେ ଶୁକ୍ଳ ଦ୍ୱାଦଶୀରେ ରୋହିଣୀ ନକ୍ଷତ୍ର ଯୁକ୍ତ ହୁଏ, ତେବେ ସେହି ସର୍ବପାପହରା ଦ୍ୱାଦଶୀର ନାମ ଜୟନ୍ତୀ। ଯଦି କେବେ କୌଣସି ଶୁକ୍ଳପକ୍ଷ ଦ୍ୱାଦଶୀ ପୁଷ୍ୟା ନକ୍ଷତ୍ରରେ ପଡ଼େ, ତେବେ ସେହି ପୂର୍ଣ୍ଣମୟୀ ଦ୍ୱାଦଶୀ ପାପନାଶିନୀ ନାମରେ କଥିତ ହୁଏ। ଶ୍ରବଣା ଛଡ଼ା ଅନ୍ୟ ତିନି ନକ୍ଷତ୍ର ଅର୍ଥାତ୍ ପୁନର୍ବସୁ, ରୋହିଣୀ ଓ ପୁଷ୍ୟା ଯେବେ ଦ୍ୱାଦଶୀର ସୂର୍ଯ୍ୟାସ୍ତ ସମୟ ଯାଏ ଥିବ, ତେବେ ସେହି ଦ୍ୱାଦଶୀରେ ଉପବାସ କରିବ। ଯେବେ ସୂର୍ଯ୍ୟାସ୍ତ ପୂର୍ବେ ନକ୍ଷତ୍ର ସମ୍ବନ୍ଧ ଥାଏ, ତେବେ ତହିଁରେ ଯେ ଉପବାସ କର୍ତ୍ତବ୍ୟ, ଏହା କହିବା ବାହୁଲ୍ୟ ମାତ୍ର। ଏଠାରେ ଏହିପରି ବୈଷ୍ଣବ ଏକାଦଶୀ, ଦ୍ୱିବିଧ ଏକାଦଶୀ ନିର୍ଣ୍ଣୀତ ହୋଇଅଛି। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗୁଥିଲେ ଆପଣ ଲାଇକ୍, ସବସ୍କ୍ରାଇବ୍ ଏବଂ ବନ୍ଧୁମାନଙ୍କୁ ସେୟାର କରନ୍ତୁ ଏହିଭଳି ହିତକର ବାଣୀ ଶୁଣିବା ପାଇଁ।
ଜୟ ଶ୍ରୀକୃଷ୍ଣ।